ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ନାଁ ଗାଁ ପରିଚୟ ଟିକେ ଦେବେ।
ମୋର୍ ନାଁ ପଞ୍ଚାନନ ସାହୁ ଆଜ୍ଞା।
ହୁଁ।
ଗାଁଟା ହୀରାପାଲି, ଆରୁ ବ୍ଲକ ସୋହେଲା, ଜିଲ୍ଲା ବରଗଡ଼, ଓଡ଼ିଶା ଆଜ୍ଞା।
ହଁ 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 ହଁ। ଆଜ୍ଞା, ଆପଣଙ୍କର ପୁରୁଣା ଭିଡ଼ିଓ ଆମେ ବନେଇଥିଲୁ ମେଣ୍ଢା ଫାର୍ମର। ବର୍ତ୍ତମାନ ତ ଆମେ ଦେଖିଲୁ ସେଟଅପ୍ଟା ପୁରା ଚେଞ୍ଜ ଅଛି, ଗାଈ ଫାର୍ମ କରିଛନ୍।
ହଁ। ହଁ।
ତ ଆଜ୍ଞା, ଏଇଟା କେତେ ଦିନ ଷ୍ଟାର୍ଟ କଲେନ ଗାଈ ଫାର୍ମଟା?
ଗାଈ ଫାର୍ମଟା ବି 2 ବରଷ ହେଇଗଲାନ ଆଜ୍ଞା।
2 ବର୍ଷ ହେଇଗଲାନ ଷ୍ଟାର୍ଟ କଲେନ। ହୁଁ। ତ ଆଜ୍ଞା, ପହଲାରେ କେତେରୁ ଷ୍ଟାର୍ଟ କରିଥିଲେ, କେତେ ପଟରୁ ଷ୍ଟାର୍ଟ କରିଥିଲେ?
ପହେଲା ମୁଇଁ ଦୁଇ ପଟ ଆଣିଥିଲି ଆଜ୍ଞା, ଦୁଇ ପଟ ଆଣିଥିଲି।
ଦୁଇ ପଟ ଆଣିଥିଲେ। ହଁ।
ଆଉ ପଛେ ଟିକେ ଲାଭ ଭଲିଆ ଜଣା ପଡ଼ଲା ବେଲକେ ବଢ଼ାଲି।
ହୁଁ। ତ ଆଜ୍ଞା, ଆମେ ଦେଖିଲୁ ଏଇଟା କେନ୍ କେନ୍ ପ୍ରଜାତିର ରଖିଛନ୍ ଗାଈ ମାନେ?
ଆଜ୍ଞା, ଏଇଟା ଅଛନ୍ ଜର୍ସି ଅଛନ୍, ଗିର୍ ଅଛେ, ଆରୁ ସେହବାଲ ବି।
ଜର୍ସି, ଗିର୍, ସାହିୱାଲ ସବୁ ଅଛନ୍
ହଁ, ସେହବାଲ ବି, ଆରୁ ସେହବାଲ ଗିର୍ର ଏଇଟା ଜର୍ସିର ମିକ୍ସ କ୍ରସିଂ ବି ପଟେ ଅଛେ।
କ୍ରସ୍ ବି ଅଛି। ହଁ। ହୁଁ।
ଏନ୍ତା କରିକିରି ଅଛନ୍ ଆଜ୍ଞା, ମିକ୍ସ ଅଛନ୍ ସବୁ।
ହଁ। ତ ଆଜ୍ଞା, ଏମାନଙ୍କ ଖାଦ୍ୟ ପାଣି କାଣା ଦଉଛନ୍?
ଖାଦ୍ୟ ପାଣି ବୋଇଲେ ଆମର ଘାସ ଚାଷ କରିଛୁଁ ଆଜ୍ଞା, ଆରୁ ପୁଆଲ ବି ରଖୁଛୁଁ, ଆରୁ ଚରାଚୁରି ନାଇଁ କରବାର୍ ଆମେ, ଚରାଚୁରି ନାଇଁ କରବାର୍, ଫାର୍ମରେ ଅଛନ୍ ଖାଲି।
ହୁଁ, ଚାଷ ପୁଆଲ ଚରାଚରି ନାଇଁ କରାଲା ବଲ। ହୁଁ।
ଆରୁ ଏନ୍ତା କରି କରି ଚାଲିଛି, ଠିକ୍ ଅଛ।
ହଁ।
ହଁ।
ତ ଆଜ୍ଞା, ବର୍ତ୍ତମାନ ଗୋରସ କେତେ କାଣା ବାହାରୁଛି ଆପଣଙ୍କର?
ଗୋରସ ଇହାନି କମିଯାଇଛେ ଆଜ୍ଞା, ନହେଲେ 35-40 ଲିଟର ତକ୍ ବି ହଉଥିଲା।
35-40 ଲିଟର ଆସିବ।
ହଁ, 20-25 ଲିଟର ଇହାନି ହଉଛି।
ହୁଁ।
ହଁ, କାଁ କରି ବୋଇଲେ ଏଇଟା ଫଲ୍ ମାନେ ଗଲେନ ସବୁ ଏଇଟା ଗାଈ ମାନେ, ହେଥିର୍ଲାଗି ଗୋରସ୍ ବି କମ୍ଲାନ।
ହଁ ହଁ ହଁ। ତ ଆଜ୍ଞା, ଆମେ ଦେଖିଲୁ ଯେ ବହୁତ ଭେରାଇଟିର ରଖିଛନ୍, ସେଟଅପ୍ ତ ବହୁତ ବଢ଼ିଆ ବନେଇଛନ୍।
ହୁଁ। ଆଜ୍ଞା।
ସେଟଅପ୍ଟା ଆଜ୍ଞା କେନ୍ତା ହାତୁ ଖର୍ଚ୍ଚା କଲେ କି କିଛି ଗଭର୍ଣ୍ଣମେଣ୍ଟ ସହାୟତା ମିଳିଛି ଆପଣଙ୍କୁ?
ନାଇଁ, ହାତୁ ଆଜ୍ଞା, ହାତୁ ଗଭର୍ଣ୍ଣମେଣ୍ଟର କିଛି ସହାୟତା ନାଇଁ ମିଲବାର୍।
ହାତୁ ଏ। ହଁ।
ଆରୁ ହେଟା ସେ ମୁଖ୍ୟମନ୍ତ୍ରୀ,
ବର୍ତ୍ତମାନ ତ ହଁ ମୁଖ୍ୟମନ୍ତ୍ରୀ ଯୋଜନାରେ ମିଳୁଛି ଚାଷୀମାନଙ୍କୁ।
ହଁ, ସେଟା ତ ସରକାର ବାହାର କରେଇଛନ୍, ବାକି ପ୍ରକୃତରେ ମୁଇଁ ବି ଜାନି ନାଇଁ ପାରବାର୍ ଯେ ସେଟା ଧନୀ ଲୋକର୍ ଲାଗି ଏ କି ନୌକରିଆ ଚାକିରିଆ ମାନଙ୍କର୍ ଲାଗି ଏ କି ଆମର ଛୋଟ ମଧ୍ୟମ ଚାଷୀମାନଙ୍କର୍ ଲାଗି ବି ଏ ବୋଲିକରି।
ହୁଁ। ଆଜ୍ଞା। ହଁ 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 ହଁ।
କାଁ କରି ବୋଇଲେ ଆଜ୍ଞା,
ହୁଁ
ମୁଇଁ କର୍ମି ବୋଇଲେ କହେଲେ ଭେଟେନାରୀ ବାଲେ ମନା କରୁଛନ୍।
ହୁଁ। ହଁ
ଭେଟେନାରୀ ବାଲେ ମାନଲେ ବି, ତାହାକୁ ବୁଝାଲେ ବି ସେମାନେ ବ୍ୟାଙ୍କକେ କହେବ ଯ ବୋଲୁଛନ୍।
ହଁ। ହୁଁ।
ଆର୍ ବ୍ୟାଙ୍କ ବାଲାକୁ କହେଲେ ବ୍ୟାଙ୍କ ବାଲେ ବୋଲୁଛନ୍ କି ନି ଆଜ୍ଞା, ତୁମେ ମୁର୍ଗେଜ୍ ଆମକୁ କେତେ କାଣା ଦେବ, ମୁର୍ଗେଜ୍ ଦେବେ।
ହଁ। ମର୍ଗେଜ ମାଗୁଛନ୍ ବୋଲ।
ନାଇଁ, ମୁର୍ଗେଜ୍ କାଣା ଦେମୁ ଆଜ୍ଞା, କେନ ଜମି ଟିକେ ବୋଲବେ କି ଫାର୍ମଟା ଲେଖିନେବୁ ବୋଲବେ ବୋଇଲେ ଆମେ ଦେମୁ। ମୁଇଁ ବୋଲିକରି କହେଲି ବୋଇଲେ, ନାଇଁ ନାଇଁ ନାଇଁ, ତମର ଫାର୍ମ କେତେ ଟଙ୍କା ହେବା କି, ତମେ ଗଉଁଲି ନୁ ହେତା କରିଛ ବୋଇଲେ, ଏଇଟା ତ ଥୁଡ଼େ ସହର ଏକେ ଯେ ତମରଟା ଭ୍ୟାଲୁ ଏତ୍କି ଆସ୍ବା।
ହୁଁ ହୁଁ ହୁଁ। ଆକ୍ଚୁଆଲି ହଁ, ସେଟା ତ ଭୁଲ, ବହୁତ ଭୁଲ କଥା।
ଏଁ
ଆକ୍ଚୁଆଲି ତ ଗଭର୍ଣ୍ଣମେଣ୍ଟ ସରକାର ଆମର ଯେନ୍ କରିଛନ୍, ପ୍ରକୃତ ଚାଷୀ ଯିଏ ତାକୁ ଚିହ୍ନିକି ଦେଇ ନାଇଁ ପାରବା।
ହଁ, ବୋଇଲେ ତାଙ୍କର ସେ ବ୍ୟାଙ୍କ ବାଲକର ବ୍ୟାଙ୍କ ମ୍ୟାନେଜର ମାନେ ଯେନ୍ ଅଛନ୍ ଇହାନି ଆମର ପାଖେ ସୋହେଲା,
ହୁଁ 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 ହୁଁ।
Bank of India, Punjab National Bank ସବୁ ନିକେ ମୁଇଁ ଯାଇଛେଁ।
ହଁ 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 ହଁ।
ସେମାନେ ବୋଲୁଛନ୍ କିନି ତମର ସହରରେ ହେଲା କେନ ଭ୍ୟାଲୁ ଏତ୍କି ହେତା, ମାନେ ସ୍କିମ୍ଟା ସହରର ଲୋକକୁ ଦେବେ,
ହୁଁ ମାନେ ସେ ସ୍କିମ୍ କେତେ ପଇସା?
ଆରୁ ନୌକରିଆ ଚାକିରିଆକୁ ସେମାନେ ପଇସା ଦେଇପାରିଲେ ବି ଦଉଛନ୍, ଆମେ ଯାହା ଦେଖିଛୁଁ ବି।
ହୁଁ ହୁଁ। ଆକ୍ଚୁଆଲି ବର୍ତ୍ତମାନ ତ ସେଟା ମାନେ ଟେମ୍ପୋରାରୀ ବନେଇ ନଛନ୍, ନୌକରିଆ ଚାକିରିଆ ଲୋକ ବି ପେଇ ଯାଉଛନ୍।
ହଁ, ପେଇ ଯାଉଛନ୍,
ଆଉ ସେମାନେ ସବସିଡ଼ି ପାଇଗଲା ପରେ ସେ ଗାଏ ତାଙ୍କର ସବୁ ବିକି ନେବେ, ଜାଗା ବିକିରି ପଲଉଛନ୍।
ସବୁ ବିକି ନେଇକରି ପଲଉଛନ୍।
ଆଉ ପ୍ରକୃତ ଚାଷୀ ଯେ ମେହନତ କରବା, ସେ ଜାଗାରେ ଖଟିକି ରହବା, ଦିନରେ ରହବା, ସେ ପେଇ ନାଇଁ ପାରବା ବଲ, ନାଇଁ ପାଇ ପାରବା।
ଆଜ୍ଞା, ବିଲକୁଲ ନାଇଁ ପାଇବାର୍, ବିଲକୁଲ ନାଇଁ ପାଇବାର୍। ସଫା ମନା କରିଦେଉଛନ୍, ତମକୁ ଆମେ ନାଇଁ ଦେଇପାରୁ, ତମେ ମୁର୍ଗେଜ୍ ତମେ ମିନିମମ୍ 10 ପଟ ଗାଏର କର୍ମି ବୋଲେ 14 ଲାଖ ଟଙ୍କା ଯେନ୍ ଦେତେ, 50% ସେତିକି ସବସିଡ଼ି ଚାଷୀ ପାଇପାରତା ବୋଇଲେ ସେମାନେ ସେ 14 ଲାଖ ଟଙ୍କା ଜାଗାରେ ତମେ 20 ଲାଖ ଟଙ୍କା ତମେ ଆମକୁ କ୍ୟାସ୍ ଦେବ ବୋଇଲେ ଆମେ ତମକୁ ଦେମୁ ବୋଲଛନ୍।
ହଁ ହଁ। ହୁଁ। ହଁ ହଁ। ହୁଁ। ହଁ ହଁ। ଆକ୍ଚୁଆଲି ଦେଖ, ହଁ ହଁ। ସରକାର ଆକ୍ଚୁଆଲି ଭେରିଫିକେସନ୍ ଯେତେବେଳେ ଆସୁଛନ୍, ଭଲକି ଚେକ୍ କରିବା କଥା, ପ୍ରକୃତ ଚାଷୀ କିଏ, କେନ୍ତା କରୁଛେ, ତାହାକୁ ନିଶ୍ଚିତ ଭାବେ ଦେବାର କଥା, ଯୋଗେଇ ଦେବାର କଥା।
ହଁ, ଦେବାର କଥା ଆଜ୍ଞା। ଆମେ ଦେଖୁନ୍, ଆମେ ଜୁହ୍ନା ହେଲୁନ, ସିନିୟର ହେଲୁନ, 5 ବରଷ ହେଲାନ ମୋର ମୂଲ କରବା ମେଢ଼ି ଚାଷ ନ ଧରି କରି ବୋଇଲେ ସେମାନେ ସେଟା ନେଇ ତାହାକୁ ପଇସା ଦରକାର।
ହୁଁ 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 ହୁଁ। ହଁ ହଁ। ଏଇ ପଇସା ଦରକାର ବୋଲ।
ହୁଁ ଆଜ୍ଞା।
ଏଇଟା ତ ବହୁତ ଭୁଲ କଥା ବୋଲ।
ହଁ, ବିଲକୁଲ ସେ ବଡ଼ ଲୋକ ହିଁ ପାଇବେ, ଆମର ଛୋଟକଟିଆ ଲୋକ ଆମେ ନା ପାଉ।
ହୁଁ। ହୁଁ। ସବୁବେଲେ ଚାଷୀକି ଅବହେଳିତ କରାହେଉଛି, ମୁଁ ଦେଖୁଛେଁ ଯେ ପ୍ରାୟ।
ବିଲକୁଲ ବିଲକୁଲ, ସରକାରୀ ସ୍ତରରେ ସବୁବେଳେ ଚାଷୀକେ ଅବହେଳା କରାହେଉଛି, ହେଲେ ସ୍କିମ୍ ଅମକା ଅମକା ବାହାରୁଛେ ବୋଲିକରି।
ହଁ, ଅବହେଳିତ କରାହେଉଛି। ଆଉ ଚାଷୀ ଲାଗି ତ ଦୁନିଆ ଚଲୁଛେ, ଗୁରସ୍ ନା ତ ଗଭର୍ଣ୍ଣମେଣ୍ଟ ଚାକିରି ମାନେ କେନ ପାଇବେ ଗୁରସ୍?
ହଁ, ଇହାଜିନି ହେନ୍ତା ଦେତେ ଲୋକ ଜାନିକରି ବୋଇଲେ ଗୁରସ୍ ରେଟ୍ ବି ତାମାନେ ଗୁରସ୍ ବି ଅଧିକ ବଢ଼ତା।
ହଁ, ଗୁରସ୍ ହେଲା କି ଧାନ ହେଲା ଯେନ୍ ଯାରେ। ହୁଁ। ହଁ, ଗୁରସ୍ ବର୍ତ୍ତମାନ କେତେ ସେଲ୍ କରୁଛନ୍, କେତେ ଟଙ୍କାରେ?
ଯାଉଛେ ଫ୍ୟାଟ୍ ଅନୁସାରେ, ଫ୍ୟାଟ୍ ଅନୁସାରେ 40, 45, କେନ୍ଟା ଜୁହ୍ନା ଯେନ୍ଟା ଆଗରୁ ଛୁଆ ଦେଲାଟା ମାନେ 50 55 ବି ପଡ଼ୁଛି।
ହୁଁ, 40 ଟଙ୍କା।
ହଁ।
ହଁ, ଆକ୍ଚୁଆଲି ସରକାରୀ ଦିଗ ପ୍ରତି ଧ୍ୟାନ ଦେବାର କଥା, ଯେନ୍ଟା ପ୍ରକୃତ ଚାଷୀ ହେ ଭେରିଫିକେସନ୍ରେ ଆସନ୍, ତାହାକୁ ଯୋଗାଇ ଦେବାର କଥା।
ହଁ ହଁ ଆଜ୍ଞା। ଆଜ୍ଞା, ହଁ।
ଆଉ ସେ ବେକାର ଲୋକ ପାଇ ଅଛନ୍, ତା ସେ ତାମାନେ ସବସିଡ଼ି ପାଇ ଅଛନ୍ ସେମାନେ, ଯାହା ତାଙ୍କର ବିକି କରି ଜାଗା ବିକ୍ରି ପଲଉଛନ୍।
ହଁ, ସବସିଡ଼ି ପାଇଗଲା।
ଏଇଟା ହଁ, ଆକ୍ଚୁଆଲି ସରକାରୀ ଦିଗ ପ୍ରତି ଟିକେ ଧ୍ୟାନ ଦେବାର କଥା।
ପଲଉଛନ୍, ସେଟା ତ ତାହାକୁ ଠିକ୍ ହେ। ହଁ, ପୁରାପୁରି ଧ୍ୟାନ ଦେବାର୍ କଥା ଆଜ୍ଞା।
ଧନ୍ୟବାଦ ଆଜ୍ଞା, ଆଜି ବହୁତ ମୂଲ୍ୟ ଆପଣ ସମୟ ଦେଇଥିବାରୁ ଆମକୁ।
ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର। କେନ୍ତା କଲୁ? ଆପଣଙ୍କର ନାଁ, ଗାଁ, ପରିଚୟ ଟିକେ ଦେବେ।